ଆଜି ଚତୁର୍ଦ୍ଧା ବିଗ୍ରହ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କର ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ପରେ ରାଧା ଦାମୋଦର ବେଶ ହେଇସାରିଲାଣି। ଏବେ ଗୋପାଳ ବଲ୍ଲଭ ଶେଷ ହୋଇସାରିଲାଣି। ଗୋପାଳ ବଲ୍ଲଭ ଯୋଗୁଁ ପୁରା ଭିଡ଼ ଅଟକି ରହିଥିଲା, କୌଣସି ଦର୍ଶନ ହେଉନଥିଲା, ଯେହେତୁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଚାଲିଥିଲା। ଏବଂ ଗୋପାଳ ବଲ୍ଲଭ ଶେଷ ହେବା ପରେ ଇଏ ହେଉଛି ବାସ୍ତବ ଚିତ୍ର। ଦେଖିପାରୁଥିବେ କିଭଳି ଭାବେ ଗହଳି ଲାଗିଛି। ଯେହେତୁ ଦଶହରା ବିଜୟା ଦଶମୀରେ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହୋଇଥିଲେ ସମସ୍ତ ଭକ୍ତମାନେ, ଗତକାଲି ଦର୍ଶନ ପୁରାପୁରି ବନ୍ଦ ରହିଥିଲା। ତେଣୁ ଦୂର ଦୂରାନ୍ତରୁ ଯେଉଁ ଟୁରିଷ୍ଟ ପର୍ଯ୍ୟଟକମାନେ ଆସିଥିଲେ କିମ୍ବା ଭକ୍ତମାନେ ଆସିଥିଲେ, ସେମାନେ ଆଜି ହିଁ ଦର୍ଶନ ପାଉଛନ୍ତି। ତେଣୁ ପୁରା ଭିଡ଼ ପରିଲକ୍ଷିତ ହେଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ରହିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସକାଳ ଧୂପ ଅନୁଷ୍ଠିତ ହେବ, ସକାଳ ଧୂପ ପରେ ବାଳ ଧୂପ ନୀତି ଅନୁଷ୍ଠିତ ହେବ। ଆଜିଠାରୁ ସ୍ୱତନ୍ତ୍ର ବାଳ ଧୂପ। କେତେ ସମୟ ଧରିକିରି ଏ ଲମ୍ବା ଭିଡ଼ରେ ଆପଣମାନେ ରହିଥିଲେ ଏବଂ କଣ କହିବେ, ମହାପ୍ରଭୁଙ୍କର ଦର୍ଶନ ମିଳିବ?
ମିଳିବ ନିଶ୍ଚିତ। ଆଉ ମହାପ୍ରଭୁଙ୍କର ଏତେ କୃପା ଆଜି ଯେ ପ୍ରଭୁଙ୍କର କୃପାରୁ ଆଜି ବର୍ଷା ଧାରା ଏଠି ବହିଗଲା। ଜଗନ୍ନାଥଙ୍କୁ ଦେଖିବା ପାଇଁ ଆମର ଯୋଉ ବ୍ୟାକୁଳତା, ଭକ୍ତମାନେ ବର୍ଷାରେ ମଧ୍ୟ ଚାହିଁ ରହିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ଆଉ 3 ଘଣ୍ଟା ଧରି ଆମେମାନେ ଲାଇନରେ ଥିଲୁ, ବର୍ଷାରେ ଭିଜୁଥିଲୁ। ପ୍ରଭୁଙ୍କର ଅପାର କୃପା, ଗତକାଲି ବନ୍ଦ ଥିଲା, ଆଜି ପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ ଭଲ ଭାବରେ ମିଳିବ।
ନିଶ୍ଚିତ ପ୍ରକାରେ ଗତକାଲି ଯେହେତୁ ବନ୍ଦ ରହିଥିଲା ଦର୍ଶନ, ତେଣୁ ଏ ଭିଡ଼ ହିଁ ବୟାନ କରୁଛି ଯେ କେତେ ମନ ଭିତରେ ଭାବ ରହିଥିଲା ମହାପ୍ରଭୁଙ୍କ ପ୍ରତି, ଯେ ଦର୍ଶନ ଅପେକ୍ଷା ରହିଥିଲେ ଘଣ୍ଟା ଘଣ୍ଟା।